ହରେ କୃଷ୍ଣ ହରେ କୃଷ୍ଣ। ବାରମ୍ବାର ତମକୁ କହିଲି, କାହାର ଦେହକୁ ଛୁଅନି, କାହା ଦେହରେ ହାତ ଦିଅନି, ହାତ ଲଗାଅନି। କାହାର ଗୋଡ଼ କାଟି ଦଉଛ, କାହାର ହାତ କାଟିକିରି ତା କଚିଟା ନେଇକି କୂଅରେ ପକେଇ ଦଉଛ। ଆରେ ତାକୁ ଛୁଅନି ତମେ। ରାଧେ ରାଧେ। ତମେ ଭାବ ତାକୁ କୋଭିଡ ହେଇଛି, ତାଠୁ ଦୂରେଇକି ରୁହ। ମୁଁ ମନା କରୁନି ତମେ ମୂଳିଆ ଧରିବା ପାଇଁ, ମୂଳିଆ ଦାଢ଼ ଅଛି, ଭଲ ଅଛି, କିନ୍ତୁ ଏଇଥିରେ ତାକୁ ପ୍ରହାର ପକାଅ ନାହିଁ। କେବଳ ତା ପାଖରେ ନେଇ ଏମିତି ଟିକେ ଘଷିକି ହଲ ହଲ ହୁଅ, ସେ ଆପେ ବୁଝିଯିବ। ରାଧେ ରାଧେ କେତେ ବୁଝେଇବି ତମମାନଙ୍କୁ? ତେଣୁ ମୋ କଥା ମାନ, କାହାରି ଦେହକୁ ଛୁଅନି।
ତାହେଲେ ଖାଲି ହାତ ଗୋଡ଼ ଛୁଇଁ ନା?
କାହାରି ଅଙ୍ଗ ପ୍ରତ୍ୟଙ୍ଗକୁ ଛୁଅନି, କୌଣସି ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗକୁ ତମେ ଟଚ୍ କରିବନି।
ଆଜ୍ଞା, କ'ଣ ହେଇଛି ଆଜ୍ଞା? ଏତେ ଦୁଃଖ କ'ଣ ପାଇଁ ଆଜ୍ଞା? କ'ଣ ହେଇଛି କ'ଣ ଆପଣଙ୍କର? ଧୈର୍ଯ୍ୟ ଧରନ୍ତୁ ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। କ'ଣ ହେଇଛି ଆପଣ? କ'ଣ ଅସୁବିଧା କ'ଣ ହେଇଛି କହୁନାହାନ୍ତି?
କଣ ଆଉ କହିବି, ମୋ ଭେଣେଇଟାର ହାତଟାକୁ ଏଇଠୁ କାଟିକି କୂଅ ଭିତରେ ପକେଇ ଦେଇଛନ୍ତି। ଓ ବାପା, ଏଇଟା କଣ ଦେଖାଯାଉଛି? ଗୋଟେ ହାତଟାକୁ ଦେଖିଲେ ଭାଇନା, ବୁଢା କୁଟା ନା କଣ?
ନାଇଁ ଆଜ୍ଞା, ସେଟା ପଇଡ଼ଟା।
ଏ ଭଗବାନ, ଘଣ୍ଟାଟା ହେଲା ଖୋଜୁଛି।
ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ, ସବୁ ଠିକ ହେଇଯିବ। ଆପଣ ପୁରା ଘଟଣା କୁହନ୍ତୁ ଆଜ୍ଞା, କ'ଣ ହେଇଛି କ'ଣ?
ଏଇଟା ଦେଖିଲ ଭାଇନା, ଏଇଟା କି ଏଇଟା ଦେଖାଯାଉଛି ଉପର ଗୋଟେ ତା ଆଙ୍ଗୁଠି ଭଳିଆ, କାନି ଆଙ୍ଗୁଠିଟା କଣ ଦେଖିଲ?
ଆଜ୍ଞା, ସେଟା ବେଙ୍ଗଟା ଆଜ୍ଞା।
ଏ ଭଗବାନ।
ଆପଣ କୁହନ୍ତୁ, କାହିଁକି ଧୈର୍ଯ୍ୟ ହରା ହୁଅନ୍ତୁନି ଆଜ୍ଞା। ଶୁଣନ୍ତୁ, କ'ଣ ହେଇଛି କ'ଣ, ଘଟଣାଟା କ'ଣ ହେଇଛି କୁହନ୍ତୁ।
କଣ ଆଉ କହିବି ଆଜ୍ଞା, ଏ ଇଲେକ୍ସନ ପାଇଁ ଏ ରାଜନୀତି କୋଉଠି ଏ ରାଜନୀତି ଆଇଲା ଯେ ଏ ନିଜ ନିଜ ଭିତରେ ଗଣ୍ଡଗୋଳ ଲାଗିବ। ଭେଣେଇଟାର ହାତଟା କାଲି ଏଠୁ କାଟି ଦେଇକି କଣ ଫିଙ୍ଗି ଦେଇଛନ୍ତି, ପାଉନି।
ସତରେ ଆଜ୍ଞା, ହାତ କାଟି ଦେଇଛନ୍ତି ପୁରା?
କାଟି ଦେଇଛନ୍ତି। ଏ ରାଜନୀତି ପାଇଁ ମୋ ଭେଣେଇର ହାତଟା ଚାଲିଗଲା ଆଜ୍ଞା।
କାନ୍ଦନ୍ତୁନି, କାନ୍ଦନ୍ତୁନି ଆଜ୍ଞା, ଧୈର୍ଯ୍ୟ ଧରନ୍ତୁ। ବର୍ତ୍ତମାନ ରାଜନୀତିରେ ଏମିତି କାହିଁକି ହିଂସା ଦେଖାଦେଇଛି, ଆପଣ କ'ଣ କହିବେ ସେ ହିଂସାକୁ ନେଇକି?
ହିଂସାକୁ ନେଇକି ଆଜ୍ଞା କ'ଣ କହିବି? ଆରେ ତମେ ରାଜନୀତି ରାଜନୀତି ଜାଗାରେ କର, ତମେ ସିଏ ନେତା ନେତା ଜାଗାରେ, ଇଏ କୁଜି ନେତା, ଏମାନେ ଭାବୁଛନ୍ତି ଆମେ ନେତାଠୁ ବଡ଼, କିଛି ବୁଝୁନାହାନ୍ତି, ନିଜ ଭିତରେ ପିଟା ପିଟି ହେଇକି ମରୁଛନ୍ତି କାଲି।
ଏ ପୁଣି ଆସିଲେଣି ସେମାନେ ସବୁ। କ'ଣ କିଛି କିଳା କରିଛ କି?
ହଁ, କାଲି ଗୋଟିଏ ଛୋଟିଆ କିଳାଡ଼ି ହେଇଯାଇଛି।
ରାଧେ ରାଧେ।
ହେଲେ ଆଜ୍ଞା, ଏଇ ଘଟଣା ପରେ ଆପଣ ୟାର ପରେ କ'ଣ ପଦକ୍ଷେପ ନେବେ?
ପଦକ୍ଷେପ କ'ଣ ଆଜ୍ଞା?
ଆଜ୍ଞା।
ମାରିଦେବି ତାକୁ ଦେଖା ହେଲେ।
ରାଧେ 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 ରାଧେ।
ଆରେ ଶୁଣନ୍ତୁ, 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 ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ଶୁଣନ୍ତୁ, ଆରେ ଆପଣ କୁଆଡ଼େ ପଳଉଛନ୍ତି?
ରାଧେ ରାଧେ।
ଆଜ୍ଞା, ଆପଣ ଶୁଣନ୍ତୁ, ଶୁଣନ୍ତୁ, କ'ଣ ହେଇଛି କ'ଣ କୁହନ୍ତୁ।
ଶୁଣ ଶୁଣ, ଏ ରାଧେ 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 ରାଧେ, ଏମିତି କୌଣସି ପ୍ରକାର ଅଶାନ୍ତି କର ନାହିଁ, ବସ।
ଶୁଣନ୍ତୁ, କ'ଣ ହେଇଛି ଅସୁବିଧା କ'ଣ ହେଇଛି? ବସନ୍ତୁ ଆପଣ।
କୌଣସି
ବସନ୍ତୁ। ଏପଟେ ଠେଙ୍ଗା ବାଡ଼ି ସବୁ ରଖନ୍ତୁ।
ଅଶାନ୍ତି ବାତାବରଣ ସୃଷ୍ଟି କର ନାହିଁ ଭକ୍ତ, ବସ।
ଠେଙ୍ଗା ରଖନ୍ତୁ। ଠେଙ୍ଗା ବାଡ଼ି ରଖନ୍ତୁ ଆଜ୍ଞା।
ବସ। ଶାନ୍ତ ହୁଅ, ଶାନ୍ତ ହୁଅ।
ଶୁଣନ୍ତୁ, ଏତେ ରାଗ ହେଇ ଉତ୍ତ୍ୟକ୍ତ ହେବା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ।
ଶାନ୍ତ ହୁଅ।
ଆପଣ କ'ଣ ପାଇଁ ଏତେ ରାଗ ଉତ୍ତ୍ୟକ୍ତ?
ଶାନ୍ତ ହୁଅ।
ରାମ, ବେଶୀ ଭଦ୍ରତା ହେଉଛି।
କ'ଣ ଘଟଣା କ'ଣ ହେଇଛି? ଘଟଣାଟା କୁହନ୍ତୁ ଆଜ୍ଞା, ଏତେ ରାଗ କ'ଣ ପାଇଁ?
ଘଟଣା ଆଜ୍ଞା କ'ଣ ହବ?
କିନ୍ତୁ ପରିଶେଷରେ ମୁଁ ଧନ୍ୟବାଦ ଦେବି ଏଇ ଭକ୍ତକୁ, କାରଣ ତାରି ପାଇଁ ମୁଁ ଆଜି ଜୀବନ ରକ୍ଷା ପାଇଲି। କାରଣ ତୁମେ ଯେଉଁ ଉତ୍ତ୍ୟକ୍ତ ଅବସ୍ଥାରେ ମାପ ଉପରେ ଉଠେଇ ଆଣିଥିଲ, ମୋ ମୁଣ୍ଡଟି ତରଭୁଜ ଫଡ଼ା ଭଳି ଦୁଇ ଫଡ଼ା ହୋଇଥାନ୍ତା। କିନ୍ତୁ ଉପସ୍ଥିତ ବୁଦ୍ଧି ଖଟାଇ ଇଏ ଯେଉଁ ପ୍ରକାର ଭାବରେ ଏମିତି ରଖିଲେ, ଯେଉଁଥିପାଇଁ ମୁଁ ଆଜି ଜୀବନ ପାଇଛି। ସାମ୍ବାଦିକ ମହୋଦୟ ଏବଂ ଉତ୍ତ୍ୟକ୍ତ ଭାଇଙ୍କୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା।
ସିଏ ଇଏ ଭଦ୍ର ଦେଖି ହେଉଛି ଆଜ୍ଞା ଆପଣଙ୍କ ଆଗରେ, ବହୁତ ଭଦ୍ର ଭଦ୍ର ଶୁଦ୍ଧ ଭାଷା ପାଟିରୁ କହୁଛି ଆଜ୍ଞା। କିନ୍ତୁ ଯେତେବେଳେ ଆଜ୍ଞା ଇଏ ରାତିରେ ମଦ ମାଂସ ଭିତରେ ବୁଡ଼ିକି ରୁହେ, ଆପଣ ତା ଭାଷା ଶୁଣି ନାହାନ୍ତି।
ରାଧେ ରାଧେ।
ମା ଭଉଣୀ ଟିକେ ଶୋଧିବ, ତାପରେ କହିବ ଯାଅ ଆଜ୍ଞା ତା ଗୋଡ଼ କାଟିଦିଅ, ହାତ କାଟିଦିଅ, ତାକୁ ମାରିଦିଅ, ତା ମୁଣ୍ଡ କାଟିଦିଅ, ଏଭଳିଆ କହିକି ତାର ଏସବୁ ଦଳ, ଏ ଦଳୀୟ ଗୁଣ୍ଡା ଏମାନେ ସବୁ ତାର।
ଶୁଣନ୍ତୁ, ମୁଁ ଯେଉଁ ସମୟରୁ ରାଜନୀତିରେ ପାଦ ଦେଇଛି, କୌଣସି ପ୍ରକାର ଅଶାଳୀନ ଶବ୍ଦର ପ୍ରୟୋଗ କରିନାହିଁ ଏବଂ କୌଣସି ପ୍ରକାର ବ୍ୟକ୍ତି ବିଶେଷଙ୍କୁ ସ୍ପର୍ଶ କର କିମ୍ବା ତାହାର ଗୋଡ଼ ଛେଦନ କର, ହସ୍ତ ଛେଦନ।
ଆଜ୍ଞା।
ମୋ କଥାଟା କହିବାକୁ ଦିଅନ୍ତୁ।
ସିଏ ଆଜ୍ଞା କହିବ ରଥ ଭଳିଆ, ଆଜି ଗୋଟେ ଶବ୍ଦ କହିବ, କାଲି ଗୋଟେ ଶବ୍ଦ କହିବ।
ସେମିତି ନୁହଁ, ମୋ କହିବାର ତାତ୍ପର୍ଯ୍ୟ ହେଉଛି କାହାର ଗୋଡ଼ ଛେଦନ, ହସ୍ତ ଛେଦନ, ଶିର ଛେଦନ, ଅଣ୍ଟା ଛେଦନ, ଏଇ କୌଣସି ପ୍ରକାର ଶରୀରକୁ ସ୍ପର୍ଶ କରି କୌଣସି ପ୍ରକାର ଛେଦନ କର ନାହିଁ। ମୁଁ ବାରମ୍ବାର କୁହେ ମୋ ଭକ୍ତମାନଙ୍କୁ ବା ମୋ ଶିଷ୍ୟ, ହଁ କି ନାହିଁ?
ହଁ।
ଯଦି ଏକଥା କହିଛ, କାଲି କେମିତି ଯାଇକି ରାତିରେ ପୋଷ୍ଟର ଚିରାକୁ ନେଇକି ମୋ ଭେଣେଇର ହାତ କାଟିଲ?
ଇଏ ଗୋଟିଏ ସମସ୍ୟା ମୋ ମନରେ ମଧ୍ୟ ସୃଷ୍ଟି କରିଥିଲା ଯେ ଏଇଟା ଗୋଟିଏ ସାଧାରଣ କଥା ନୁହଁ। ଶୁଣ, ଅଜ୍ଞାନ ବାଳୁତ ତୁମେ, ତୁମକୁ ବାରମ୍ବାର କହିଥିଲି, ଯଦି କୌଣସି ଆମ ବିରୋଧୀ ଦଳର କୌଣସି ବ୍ୟକ୍ତିବିଶେଷ ଆମକୁ ଆମ କାମରେ ବାଧା ଦେଲେ, ଆମ ପୋଷ୍ଟର ଚିରିକି, ମୋ ପୋଷ୍ଟର ଯେଉଁଠି ବି ତୁମେ ମାରିଛ, ମୋର ତ ଯେଉଁ କଦର୍ଯ୍ୟା ମୁହଁର ପୋଷ୍ଟର ତୁମେ ତିଆରି କରିଛ, ଠିକ୍ ଅଛି, ତାପରେ ମଧ୍ୟ ମୁଁ ମାନିଲି ଯେଉଁ ଫଟୋକୁ ମାରିଛ, ଯଦି ସିଏ ଆସିକି ଚିରିକି ତାଙ୍କ ପୋଷ୍ଟର ମାରିଲେ ବା ଭାଇର ପୋଷ୍ଟର ମାରିଲେ, ତମେ ତା ଆଗରେ କେବଳ ଚାକୁ ଖଣ୍ଡେ ବା ଛୁରୀ ଖଣ୍ଡେ ନେଇକି ଏମିତି ଘଷ, ତାକୁ କାଟ ନାହିଁ।
ନା, ମୁଁ ଖାଲି ଏମିତିଆ କରୁଛି, ଆଉ କିଛି କରୁନି।
ଏମିତି କରୁଛ, ତାରେ ତା ହାତ ଖଣ୍ଡେ କୁହରେ କେମିତି ପଡ଼ିଲା? ତାହେଲେ ଆପଣ ମିଥ୍ୟା ଅଭିଯୋଗ କରୁଛନ୍ତି।
ଶୁଣ ଶୁଣ ଶୁଣ, ସେ ଭଦ୍ର ବ୍ୟକ୍ତି, ଭଦ୍ର କଥାବାର୍ତ୍ତା କର ନାହିଁ, ଭଦ୍ର ବ୍ୟକ୍ତି ଭଳିଆ।
ଆଜ୍ଞା,
ଉଠେଇବି ଏଇଟା, ମୁଣ୍ଡକୁ ବାଡ଼େଇ ଦେବି, ସିଧା ମେଡିକାଲ।
ଟିକେ ଟିକେ ଆଜ୍ଞା, ଆଜ୍ଞା, ଆପଣଙ୍କର ବେଶଭୂଷା, ଆଚାର ବ୍ୟବହାର ଆଉ ଆପଣଙ୍କର ଯେଉଁ କଥାବାର୍ତ୍ତା, ଯେଉଁ ଶାଳୀନତା ଅଛି, ଆମକୁ ଆଧ୍ୟାତ୍ମିକ ଭଳି ଲାଗୁଛି, କିନ୍ତୁ କାମ ଆପଣଙ୍କର ଏତେ କଦର୍ଯ୍ୟ କେମିତି ହେଇପାରିଲା?
କାହାକୁ ବାଡ଼େଇ ଦବ?
ରାଧେ ରାଧେ ରାଧେ।
ପ୍ରବଳ କଦର୍ଯ୍ୟ ଆଜ୍ଞା ତା କାମ।
ମୋର କୌଣସି ପ୍ରକାର କଦର୍ଯ୍ୟ କାମ ନାହିଁ। ଅଜ୍ଞାନ ବାଳୁତ କିଛି ଜଣ ଆମର ଯେଉଁ ଅଛନ୍ତି, ଯାହାକୁ ତୁମମାନେ ତୁମ ଭାଷାରେ କୁହ କୁଜି ନେତା, କୌଣସି ପ୍ରକାର କୁଜ ଅଂଶ ତାଙ୍କ ପାଖରେ ଅଛି, ଯେଉଁଥିପାଇଁ ସେ ଏଭଳିଆ। ମୁଁ ଏମାନଙ୍କୁ, ଆପଣ ବିଶ୍ୱାସ କରିବେନି, ମୋ ବଡ଼ ଭାଇ ସଦୃଶ୍ୟ ଆପଣଙ୍କ ଶରୀର ସ୍ପର୍ଶ କରି ମୁଁ କହୁଛି ଯେ ଯେଉଁ ବ୍ୟକ୍ତି ତୁମ ସାଙ୍ଗରେ କୌଣସି ପ୍ରକାର ଗଣ୍ଡଗୋଳ ଅଶାନ୍ତି ପରିସ୍ଥିତି କରୁଛନ୍ତି, ତମେ ତାଙ୍କ ଆଗରେ କେବଳ ଖଣ୍ଡା ଖଣ୍ଡେ ନେଇକି ତାକୁ ଛୁଅନି, ସିଏ ଦେଖିଲା ଭଳିଆ ତାଙ୍କ ଆଗରେ ଖଣ୍ଡାକୁ କେବଳ ଗୋଟେ ପଥରରେ ଦାଢ଼ କର, ସିଏ ସେଥିରେ ଭୟ କରିବେ।
ମାନେ ଆପଣଙ୍କର ଦଳୀୟ କର୍ମୀମାନଙ୍କୁ ଆପଣ କାଳେ ଦଉଛନ୍ତି ଯେ ସଜେଷ୍ଟ କରୁଛନ୍ତି ଯେ ଯାଇ ନାଇଁ ଏହିପରି କାର୍ଯ୍ୟ କର?
ଦଉନାହାନ୍ତି ଆଜ୍ଞା, ରାତିରେ ମଦ ମାଂସ ଖୁଏଇକି ଖଣ୍ଡା କାତି ଧରିକି ପଠଉଛନ୍ତି, ସାମ୍ନାରେ ଭଦ୍ର ଦେଖେଇ ହଉଛନ୍ତି, ବେକରେ ତୁଳସୀ ମାଳ ପକେଇ ଦଉଛନ୍ତି, ଇଏ ଓଙ୍ଗ ବାଲା ଲେଖା ସବୁ ପକେଇ ଦେଇ ସବୁ ଦେଖୁନ କିନ୍ତୁ ହାତ ହଲଉଛି ସିଏ। ଆଙ୍କ ବିନା ପରମିଶନରେ ଏମାନେ କେବେ ଯାଆନ୍ତି ନାହିଁ। ଆଉ ତାପରେ ସେମାନେ ଆଜ୍ଞା କୁଜି ନେତା, ସେମାନେ ନେତା ଠୁ ବେଶୀ ବଡ। ଆରେ ସେମାନେ କଣ ଭାବୁଛନ୍ତି? ହୟ ଶୁଣ ଶୁଣ ଶୁଣ,
ଆଙ୍ଗୁଠି ଦେଖ ନା, ସବୁକର ଆଙ୍ଗୁଠି ଦେଖ ନା।
ଗୋଟିଏ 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 ପ୍ରକାର ଶାନ୍ତି। ଫୁଲ ଟିକେ ଆଣ। ବର୍ତ୍ତମାନ ଦେଖନ୍ତୁ ସାମ୍ବାଦିକ ମହୋଦୟ, ଗୋଟେ 2 ମିନିଟରେ ଶାନ୍ତ ପରିବେଶ ସୃଷ୍ଟି ହେବ।
ଫୁଲ ଦଉଛ
ଓମ୍ ହରେ କୃଷ୍ଣ
କି ଭକ୍ତି ଦେଖୁଛ, ବୁଝିହେଲା?
କୃଷ୍ଣ। ପ୍ରଭୁ ଲଗେଇ ଦିଅ। ଓ ସରି, ବାଜିଗଲା। ଏଇଠି ମୁଣ୍ଡରେ ଟିକେ ଛିଞ୍ଚି ଦଉଛି। କୌଣସି ପ୍ରକାର ଅଶାନ୍ତି ପରିବେଶ ଆସିବ ନାହିଁ, ଆପଣଙ୍କର ମଧ୍ୟ ଶାନ୍ତ
ଓହୋ,
ଶୁଣନ୍ତୁ, ଆପଣଙ୍କର ଶାଳୀନତା ହିଁ ଆମକୁ କହୁଛି ଯେ ଆପଣ କେତେ ଭଦ୍ର, କିନ୍ତୁ ଆପଣଙ୍କର ଯେଉଁ ଏ କଦର୍ଯ୍ୟ କାମ ଆପଣଙ୍କୁ କେବଳ ଫାଇଦା ହେଉଛି।
ପରିବେଶ ରହିବ।
କିଛି ଆଜ୍ଞା ଶୁଣ, ତା ପୋଷ୍ଟର ଉପରେ ଆମ ଲୋକ ଯାଇକି ପୋଷ୍ଟର ମାରିନାହାନ୍ତି, ସଫା କଥା।
ଆଜ୍ଞା
ଆମ ଖାଲି ଜାଗା ଦେଖି ପୋଷ୍ଟର ମରା ହଉଥିଲା। ଏମାନେ କାହିଁକି କହିଲେ ତମେ କାହିଁକି ଆମେ ଆମ ଦଳରୁ ବାହାରିଲ, ଦଳ ଚେଞ୍ଜ କଲ ଅମି। ଆରେ ଭାଇ, ରାଜନୀତିଟାକୁ ରାଜନୀତି ଭଳିଆ କର।
ଆଜ୍ଞା,
ରାଜନୀତିରେ ହିଂସାକାଣ୍ଡ କାହିଁକି?
ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ ଆପଣ,
କଣ ମିଳିବ ତମକୁ ସେ ହିଂସାକାଣ୍ଡରୁ? ସେ ପରିବାରକୁ ସେ ଲୋକକୁ ଆଣିକି ଦେଇପାରିବ? ତାର ଯୋଉ ହାତ କଟିଲା ତା ଅଙ୍ଗ ଫେରେଇ ଦେବ ତମେ?
ଆପଣ ଏପଟକୁ ଆସିଯାଅ,
ତମେ ଆଜି ନହେଲେ କାଲି ଜିତିଯିବ।
ଆଜ୍ଞା, ବସ।
ମୁଁ ଏପଟକୁ ପଳେଇ ଆସୁଛି। ସିଏ ଉତ୍ତ୍ୟକ୍ତରେ ମୋତେ ଟିକେ ଭୟ ଲାଗୁଛି, ତେଣୁ ମୁଁ ଶୁଣନ୍ତୁ, ମୁଁ କହିବାର
ଶୁଣନ୍ତୁ ଆଜ୍ଞା, ଆପଣ
କଣ ଆଜ୍ଞା ଶୁଣ, କଣ ଶୁଣ ଆଜ୍ଞା ମତେ କହୁଛ? ତାର ଯୋଉ ହାତ କଟିଲା ତା ହାତକୁ ଫେରେଇ ଦେଇପାରିବ?
ଶୁଣନ୍ତୁ, ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି ଯେ ଏମାନଙ୍କର ସାମାନ୍ୟ କୌଣସି ପ୍ରକାର ଗୋଟେ କାଣ୍ଡଜ୍ଞାନ ନଥାଇପାରେ, ତେଣୁ ସେଇଭଳିଆ ଗୋଟେ କାର୍ଯ୍ୟ କରିଛନ୍ତି।
ନାଇଁ ନାଇଁ,
ଶୁଣନ୍ତୁ, ମୁଁ ବାରମ୍ବାର କହିଛି, ଆପଣ ଯେଉଁ କହିଲେ ପୋଷ୍ଟର ଉପରେ ମୋର ଆପଣ ମାରିଛନ୍ତି କି ନାହିଁ, ଏଇଟା ପ୍ରକୃତର ସତ୍ୟ କଥା। ମୁଁ ବହୁତ ଜାଗାରେ ଦେଖିଛି ମୋର ପୋଷ୍ଟର ଥୋଡ଼ି ତଳକୁ ଅଛି, ମୋର କେବଳ ଡ୍ରେସ୍ ଖଣ୍ଡ ଦୁଶୁଛି, ମୋ ମୁହଁ ଉପରେ ଆପଣମାନେ ପୋଷ୍ଟର ମାରିଛନ୍ତି, ସେଇଥିରେ ମୋର କୌଣସି ପ୍ରକାର ଇଏ ନୁହଁ।
ହେଲା ଆଜ୍ଞା, ଆପଣଙ୍କ ମୁହଁ ଉପରେ ପୋଷ୍ଟର ମରାଗଲା, ଆପଣଙ୍କ ପୋଷ୍ଟର ଉପରେ ପୋଷ୍ଟର ମରାଗଲା, ଆପଣଙ୍କୁ ତ ମାରି ଦିଆଯାଇନି ନା।
ହଁ
ଗୋଟେ ଲୋକର ଅଙ୍ଗ କାଟି ଦେଇକି ଆପଣ ପକେଇଦେଲେ, ସେ ପରିବାର ଚଳେଇବ କେମିତି?
ହଁ, ଇଏ ଏକ ପ୍ରକାର
ଆପଣ 5 ବର୍ଷର ସରକାର ଆସିକି ଗଠନ କରିବେ, କିନ୍ତୁ ଆପଣ ମୋ କଥା ଆଜ୍ଞା ଶୁଣୁ, ଗୋଟେ 5 ବର୍ଷ ପାଇଁ ଆପଣ ଗୋଟେ ଲୋକର ପରିବାର ତା ଲୋକଟାକୁ ମାରିଦେଲେ ଆଜ୍ଞା, ତା ପରିବାର କେମିତି ଚଳିବ?
ଶୁଣନ୍ତୁ ଆଜ୍ଞା,
ତା ପିଲାମାନେ କେମିତି ମଣିଷ ହେବେ?
ଇଏ ଏକ ପ୍ରକାର ସତ୍ୟ କଥା। ଇଏ ବହୁତ ନିନ୍ଦନୀୟ ଘଟଣା।
ଶୁଣନ୍ତୁ ଆଜ୍ଞା, ଆପଣ।
ମୁଁ ଘୃଣା କରୁଛି ଆମର ଯେଉଁ କିଛି ଯେଉଁ ପିଲା ଅଛନ୍ତି ଅଜାଣତରେ କରିଛନ୍ତି, ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ବିଶ୍ୱାସ କରିବେନି ଯେ ମୁଁ କେବଳ ତମେ ଛୁରୀ ଖଣ୍ଡେ ଆଗରେ ତାଙ୍କର ହଲ ହଲ ହୁଅ, ସେ ସେଇଟା ଦେଖି ଭୟ କରିବେ।
ଗୋଟେ ଆମର ସାମାନ୍ୟ ଆପଣଙ୍କର ଗୋଟେ ଅଜାଣତର ଭୁଲ ପାଇଁ ଗୋଟେ ପରିବାର ଆଜି ଧ୍ୱଂସ ହେଇଗଲା, ଗୋଟେ ପରିବାର ଆଜି ମାଟିରେ ମିଶିଗଲା।
ଏଇଟା ସତ କଥା।
ଆଜ୍ଞା, ଆମେ ଦୃଢ଼ ଭାବରେ ଏକୁ ନିନ୍ଦା କରୁଛୁ, କିନ୍ତୁ ଆପଣ ତ କୌଣସି ଦଳର ପ୍ରାର୍ଥୀ ନୁହନ୍ତି, କିନ୍ତୁ ଆପଣ ଦଳ ପାଇଁ, ପ୍ରାର୍ଥୀ ପାଇଁ ନିଜ ଜୀବନକୁ କାହିଁକି ବାଜି ଲଗାଉଛନ୍ତି?
ଏ ଶଳା ଗୁଡା ମୂର୍ଖ ଗୁଡା।
କୋ ଶଳା ଗୁଡା ମୂର୍ଖ?
ଏଇ ଶଳା ଗୁଡା ମୂର୍ଖ ଗୁଡା।
ଶଳା ଗୁଡା।
କାହିଁକି ଆପଣ ଆପଣଙ୍କ ଭିତରେ ପାଟିତୁଣ୍ଡ, ସେମାନେ ପଛରେ କୋଳାକୋଳି ହେବେ।
ଏମାନଙ୍କୁ କଣ ମିଳିବ ଆଜ୍ଞା? ଏମାନଙ୍କୁ ପୋଷ୍ଟର ମାରିବା ପାଇଁ 500 ଟଙ୍କା, 200 ଟଙ୍କା, 1000 ଟଙ୍କା ଦଉଥିବେ। ଗୋଟେ ପରିବାର ନଷ୍ଟ କରିଦେଲା ଆଜ୍ଞା। ଏମାନେ ଇଲେକ୍ସନ ପାଇଁ ଏମାନଙ୍କୁ ଖେଳ କରୁଛନ୍ତି। ଏମାନଙ୍କୁ ଗୋଟେ ମୋହରା ବନେଇକି ଆମ କର୍ମୀ ତମେ, ଆମ ପାଇଁ ତମେ ସବୁ କିଛି। ନେତା ନେତା ଜାଗାରେ ଠିକ, କର୍ମୀ ଆଜ୍ଞା ନିଜ ଭିତରେ ଗଣ୍ଡଗୋଳ ହେଇକି ମରୁଛନ୍ତି।
ସିଏ ବର୍ତ୍ତମାନ ତୁମ ଉପରେ ଉତ୍ତ୍ୟକ୍ତ ହେଲେଣି, ତମେ ଏପଟକୁ ଆସିଯାଅ।
ଆଜ୍ଞା, କୁହନ୍ତୁ।
ଶୁଣନ୍ତୁ, ମୋର ଭକ୍ତ ତୁଲ୍ୟ ତୁମେ, ବହୁତ ଭଲ ମଣିଷ ତୁମେ। ଏଇ ଯେଉଁ କ୍ଷମା ପ୍ରାର୍ଥନା କରୁଛି, ତାଙ୍କର ଯାହା ମଧ୍ୟ ମେଡ଼ିକାଲର ଖର୍ଚ୍ଚ ହେବ ମୁଁ ବହନ କରିବାକୁ କହିଦେବି ପିଲାଙ୍କୁ। ଏବଂ ଆଜି ଆପଣମାନଙ୍କ ଗହଣରେ ମୁଁ ଶପଥ କରୁଛି, ଯେଉଁ ଛୁରୀ ନେଇକି କେବଳ ଭୟଭୀତ କରାଇବା ପାଇଁ ବାହାରେ ଛିଡ଼ା ହେବା ପାଇଁ କହୁଥିଲି, ବାହାରେ ହଲହଲ ହେଇ ବୁଲିବା ପାଇଁ କହୁଥିଲି, ସେଇଟା ମଧ୍ୟ ବନ୍ଦ କରିଦେବି। କୌଣସି ପ୍ରକାର ଏ ଠେଙ୍ଗା ବାଡ଼ି ମୂଳିଆ କୌଣସି ପ୍ରକାର ନୁହଁ, ଏ ସବୁ ଫୋପାଡ଼।
ଶୁଣନ୍ତୁ ଆଜ୍ଞା।
ନାଇଁ, ଶୁଣନ୍ତୁ, ହାତ ଖାଲି ହାତରେ ଆମେ କେବଳ ଲୋକମାନଙ୍କୁ ଅନୁରୋଧ କରିବା।
ଫିଙ୍ଗାର ଦେଲା, ଏଇଟା ଧରିଛୁ ସେ ଲୋକଟା।
ଏଇଟା ସେ ନେଇକି ବାହୁଙ୍ଗି କାମରେ ଲଗେଇଦେବେ, କୌଣସି ପ୍ରକାର ଅସୁବିଧା। ଆପଣ କାହିଁକି ସେଇ
ମାନେ କଦର୍ଯ୍ୟ ଲାଗୁଛି ଗୋଟେ ଜିନିଷ ଆଜ୍ଞା, ଆପଣମାନଙ୍କର ଗୋଟେ ସାମାନ୍ୟ ଇଲେକ୍ସନ, ଆପଣ ସରକାର ଗଢ଼ନ୍ତୁ ବା ଆପଣ ସରକାର ନ ଗଢ଼ନ୍ତୁ, ଆପଣଙ୍କର ଗୋଟେ ଇଲେକ୍ସନ ମାନେ ମାସେ ଆଗରୁ ପ୍ରଚାର, 5 ବର୍ଷ ଧରିକି ଆପଣ ଶାସନ କରିବେ କି ବିରୋଧୀ ଦଳରେ ରହିବେ, କିନ୍ତୁ ତା ପାଇଁ ଆଜ୍ଞା ଅନେକ ପରିବାର ନଷ୍ଟ ହଉଛି, ଅନେକ ପରିବାର ଧୂଳିରେ ମିଶି ଯାଉଛି।
ଆଜ୍ଞା, ଗଣତନ୍ତ୍ରରେ ହିଂସାର ସ୍ଥାନ ନାହିଁ, ଏହା ସମସ୍ତେ ଜାଣିଛନ୍ତି, ଆମେ ସମସ୍ତେ ଆୱାର କରୁଛୁ।
ଏଇଟା ସତ କଥା।
ତଥାପି ଏ ଗଣତନ୍ତ୍ରରେ ହିଂସାକୁ କାହିଁକି ଆପଣାନ୍ତି ରାଜନେତା ମାନେ? କାହିଁକି ମାନେ କମଳ ହେଉନାହାନ୍ତି? ଏତେ ହିଂସ୍ର କାହିଁକି ହୁଅନ୍ତି?
ସେମାନେ ଆଜ୍ଞା ଭଦ୍ରମୁଖା ଦେଖାଉଛନ୍ତି। ଏ କୁଜି ନେତାମାନେ ଭାବୁଛନ୍ତି ଆମେ ଆଜ୍ଞା ସେମାନଙ୍କଠୁ ବଡ଼, ଆମ ଆଗରେ କେହି ନାହାନ୍ତି, ଆମେ ଛାତି ଫୁଲେଇକି ଚାଲିବୁ, ଆମେ ବେ ବା ତୁ ତା ହାରାମି କୁକୁର ଖଣ୍ଡା କାତି ବନ୍ଧୁକ ସବୁ ଉଡ଼େଇବୁ, ଇଲେକ୍ସନ ଟାଇମରେ ମଦ ମାଂସ ଖାଇକି ଗଡ଼ିବୁ, ଆମେ ମଣିଷ ଚିହ୍ନିବୁନି। ଆରେ ଭାଇ, ତମର ବି ଯେମିତି ଗୋଟେ ପରିବାର ଅଛି, ଆମର ବି ସେମିତି ଗୋଟେ ପରିବାର ଅଛି।
ନାଇଁ, ଏହା ପ୍ରକୃତରେ ଗୋଟେ ନିନ୍ଦନୀୟ କାର୍ଯ୍ୟ। ଆମେ କୌଣସି ପ୍ରକାର ଏମିତି ଯଦି ଆମେ ଗଣ୍ଡଗୋଳ କରିବା, ଅଶାନ୍ତି କରିବ, ଏଇଭଳିଆ ଜିନିଷରେ ଆମେ କେବେ ବି ଦେଶ, ସମାଜ ତଥା ରାଜ୍ୟର ଉନ୍ନତି ହେଇପାରିବନି। ତେଣୁ ଆମକୁ ଶାନ୍ତିପୂର୍ଣ୍ଣ ଭାବରେ ରାଜନୀତି କରିବାକୁ ପଡ଼ିବ। ଆରେ ଲୋକ, ତମେ ନ ଜିତିଲେ ମୁଁ ଜିତିବି ବା ମୁଁ ନ ଜିତିଲେ ସିଏ ଜିତିବ।
ସେଇ କଥା ଆଜ୍ଞା।
ହଁ, ତେଣୁ କୌଣସି ପ୍ରକାର
ଆପଣ ଶେଷରେ କୁହନ୍ତୁ ଯେ ଜଣେ ପ୍ରାର୍ଥୀ ହିସାବରେ ଆପଣ ଏମିତି ସମାଜକୁ କ'ଣ ବାର୍ତ୍ତା ଦେବେ?
ରାଧେ ରାଧେ। ମୁଁ କେବଳ ଏତିକି କହିବି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆମର ଯେଉଁ ଅଜ୍ଞାନ ବାଳୁତମାନେ ଅଛନ୍ତି ତାଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଆସୁ। କୌଣସି ପ୍ରକାର ଅଶାନ୍ତି ଗଣ୍ଡଗୋଳ ଆମେ କରିବାନି, କାରଣ ଆଜି ଆମେ ଗଣ୍ଡଗୋଳ କରୁଛେ, ଇଲେକ୍ସନ ରେଜଲ୍ଟ ବାହାରିଲା ପରେ ପୁଣି ତା ପରଦିନ ଆମେ ଭାଇ ଭାଇ ହେଇଯିବା।
ଆପଣମାନେ ମିଶି ଯାଉଛନ୍ତି ଆଜ୍ଞା, କିନ୍ତୁ ପରିବାରକୁ ଧ୍ୱଂସ କରୁ। ଆପଣମାନେ ବୁଝିବା ଦରକାର ଯେ ଏଇ ଯୋଉ ଲୋକମାନେ ଗଣ୍ଡଗୋଳ କରୁଛନ୍ତି, ଯୋଉ ଦଳ ପାଇଁ ଗଣ୍ଡଗୋଳ କରୁଛନ୍ତି, ଏଇ ସାଧାରଣ ଜନତା ସେ ଦଳକୁ କେମିତି ବିଶ୍ୱାସ କରିବେ? କେମିତି ଆପଣମାନଙ୍କୁ ଭୋଟ ଦେବେ? କେମିତି ଆପଣମାନଙ୍କୁ ସରକାର ଗଠନରେ ସାହାଯ୍ୟ କରିବେ? ଲୋକମାନଙ୍କ ଉପରେ ଆପଣଙ୍କର ବିଶ୍ୱାସ ତୁଟିଯିବ। ଆପଣମାନେ ଗୁଣ୍ଡା ଗର୍ଦି କରିକି କଣ ଲୋକମାନଙ୍କର ଜବରଦସ୍ତି ଭୋଟ ଆଦାୟ କରିବେ?
ହବନି, ଅସମ୍ଭବ। ମୁଁ ତେଣୁ ଆଜିଠୁ ତୁମମାନଙ୍କୁ କହୁଛି, ସମସ୍ତ ସଦସ୍ୟଙ୍କୁ ଜଣେଇଦେବ, ଯଦି କିଏ ପୋଷ୍ଟର ଉପରେ ପୋଷ୍ଟର ମାରି ଦେଉଛି ତାକୁ ମାରିବାକୁ ଦିଅ। ଯଦି କିଏ ଆମ ଚିହ୍ନ ବଦଳରେ ଆଉ କାହା ଚିହ୍ନ ମାରିଦେବା ପାଇଁ ଯାଉଛି ତାକୁ ମାରିବାକୁ ଦିଅ। ଯଦି କିଏ ଆମେ ଯାଉଥିବା ବଦଳରେ ଆମକୁ ଠେଲିକି କାଢ଼ି ଦେଉଛନ୍ତି ପ୍ରଚାର ସମୟରେ, ସେମାନେ କରୁଛନ୍ତି, ତାଙ୍କୁ କରିବାକୁ ଦିଅ। ସର୍ବସ୍ୱ ତାଙ୍କୁ ଦେଇଦିଅ।
ଜନତା ଆଜ୍ଞା ବୁଝିବେ।
କିନ୍ତୁ ସର୍ବସ୍ୱ ଦେଲା ପରେ କୌଣସି ପ୍ରକାର ଅଶାନ୍ତି ଘଟିବ ନାହିଁ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ, ଯାହାଦ୍ୱାରା କାହାର ଜୀବନରେ କ୍ଷତି ଆସୁଛି, କାହାର ଗୋଟେ ଗୋଟେ ଅଙ୍ଗ ନଷ୍ଟ ହେଇଯାଉଛି, ତାଦ୍ୱାରା ତା ପରିବାର କେତେ କଷ୍ଟ ପାଉଛି, କେତେ ଛାରଖାର ହେଉଛି।
ଆଜ୍ଞା, ଛାରଖାର।
ଆପଣଙ୍କ ମୁହଁରେ ସେ ଯେଉଁ କୋଷ୍ଠକାଠିନ୍ୟତା, ଯେଉଁ ଚେହେରା, ଆପଣଙ୍କର ଯେଉଁ ମୁହଁରେ କଷ୍ଟ ଅଛି, ସେଇଟା ମୁଁ ବୁଝିପାରୁଛି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ସେଇଭଳିଆ କୌଣସି ପ୍ରକାର ହିଂସାତ୍ମକ କାର୍ଯ୍ୟ କରିବା ନାହିଁ। ଆମେ ସମସ୍ତେ ଭଗବାନଙ୍କର ସନ୍ତାନ। ଆଜି ମୁଁ ନ ଜିତିଲେ ମୋ ଭାଇ ଜିତିବ, ମୋ ପରିବାରର ଆଉ ଜଣେ କିଏ ଜିତିଲା ବା ଏ ସମାଜର ଆଉ ଜଣେ କିଏ ଜିତିଲା।
ଆଜ୍ଞା, ଭାଇ ଭାଇ, ଆପଣ ଆଜି ଜିତିବେନି, ଆପଣ ସେଇ ଦଳ ବିରୁଦ୍ଧରେ କହିବେ, ସେଇ ଦଳକୁ ପାଇଁ ପୁଣି ଆପଣ ଆର 5 ବର୍ଷ ପରେ ପୁଣି ଯାଇକି ସେଇ ଦଳରେ ମିଶିବେ।
ଆମେ ସବୁ ଭାଇ ଭାଇ। ବସୁଧୈବ କୁଟୁମ୍ବକମ୍।
ଶୁଣନ୍ତୁ, ବର୍ତ୍ତମାନ ଆପଣ ହାତ ମିଶାନ୍ତୁ ଉଭୟ ଉଭୟକୁ। ଆପଣ ଶପଥ କରନ୍ତୁ ଯେ ଆଜିଠୁ ଗଣତନ୍ତ୍ର କେବଳ ଗଣତନ୍ତ୍ର ରହିବ, ରାଜତନ୍ତ୍ର ହେବନି, ହିଂସାକୁ କେବେ ହେଲେ ଆପଣେଇବେନି। ଆପଣ ହାତ ମିଶାନ୍ତୁ, ଆପଣ ଉଭୟ ଉଭୟ ହାତ ମିଶାନ୍ତୁ।
ଦୟା କରନ୍ତୁ ଆଜ୍ଞା।
ରାଧେ ରାଧେ।
ଏମିତି କରନ୍ତୁନି ଆଜ୍ଞା।
ହାତ ମିଶାନ୍ତୁ।
ହଁ।
ଭାଇ ମାନେ ଆପଣ ଗୋଟେ ଲୋକକୁ, ତା ପରିବାରକୁ ଗୋଟେ ଲୋକ ଫେରାଇ ଦେଇପାରିବେନି, କିନ୍ତୁ ଏମିତି ହିଂସା କରିକି ରାଜନୀତିକୁ କଳୁଷିତ କରନ୍ତୁନି।
ଠିକ୍ ଅଛି। ଏବଂ ଶେଷରେ ମୁଁ ଆପଣଙ୍କୁ ଗୋଟେ ଖୁସିର କଥା କହୁଛି। ଏଇ ଯେଉଁ ବିଭିନ୍ନ ପ୍ରକାର ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା, ହାତଟି କଟିକି ପଡ଼ିଛି, ସେହା ଏକ ଭ୍ରମ। ହାତ କାଟିବାକୁ ଯାଇଥିଲେ, କିନ୍ତୁ ପ୍ରକୃତରେ ହାତ କଟାଯାଏ ନାହିଁ। ଆପଣଙ୍କ ଭିଣେଇଙ୍କର ସେଇ ଜାଗାରେ ଆଉ ଗୋଟେ ପ୍ଲାଷ୍ଟିକ୍ ହାତକୁ ପକା ହେଇଛି। ଭିଣେଇ ବର୍ତ୍ତମାନ ଭଲରେ ଅଛନ୍ତି, ତାଙ୍କୁ ଲୁଚେଇକି ରଖାହେଇଛି। ଆଜି ତାଙ୍କୁ ଛାଡ଼ିଦିଅ, ହେଲା? ହଉ।
ଆମେ ଭାଇ ଭାଇ ହିସାବରେ ସମାଜର ଉନ୍ନତି ପାଇଁ ଚେଷ୍ଟା କରିବା।
ଆଜ୍ଞା ଆଜ୍ଞା।
ରାଧେ ରାଧେ। ଏ ମୂଳିଆକୁ ସେପଟେ ଫୋପାଡ଼ି ଦେଇକି ଆସ, 2 କିଲୋମିଟର ଦୂରରେ ଫୋପାଡ଼ି।
ଆଜ୍ଞା ଆଜ୍ଞା ଆଜ୍ଞା।
ଭାଇ, ରାଧେ ରାଧେ, ଚାଲ।